କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଆଜି 74ତମ ସାଧାରଣ ପରିଷଦ ବୈଠକ ହୋଇଥିଲା। ସେଥିରେ ସମସ୍ତ ଅଂଶୀଦାର, ଲ୍ୟାମ୍ପସ୍ ଏବଂ ବିଭିନ୍ନ ସୋସାଇଟିର ରିପ୍ରେଜେଣ୍ଟେଟିଭ୍ ଉପସ୍ଥିତ ରହିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ୍ ହିସାବରେ କୋରାପୁଟ ଡିଆର୍ସିଏସ୍ ଏବଂ ରାୟଗଡ଼ା ଡିଆର୍ସିଏସ୍ ବି ଉପସ୍ଥିତ ରହିଥିଲେ। ଏଥିରେ ବଜେଟ୍ ଆମର ଏପ୍ରୁଭ୍ କରାଯାଇଥିଲା। ପାଖାପାଖି 18 କୋଟି 57 ଲକ୍ଷ ଟଙ୍କାର ବଜେଟ୍ ଆମର ଏପ୍ରୁଭ୍ ହେଇଛି 25-26ର ଏବଂ ଗତ ବର୍ଷ 24-25ର ମଧ୍ୟ ବଜେଟ୍ ବି ଏଥିରେ ଏପ୍ରୁଭ୍ କରାଯାଇଛି। ଏହା ସହିତ ଅଡ଼ିଟ୍ ରିପୋର୍ଟ ବି ଆମର ଆଜି ଏପ୍ରୁଭ୍ କରାଗଲା। ଏହା ସହିତ ବିଭିନ୍ନ ଅଂଶୀଦାରମାନେ ତାଙ୍କର ପ୍ରସ୍ତାବ ରଖିଥିଲେ, ଯାହାକି ବିଭିନ୍ନ ଲୋନ୍ କିପରି ଭାବରେ ଜନସାଧାରଣ ନିକଟରେ ଆହୁରି ପହଞ୍ଚି ପାରିବ, ସେ କ୍ଷେତ୍ରରେ ସବିଶେଷ ଆଲୋଚନା ହୋଇଥିଲା। ଲୋକଙ୍କୁ ଅଧିକା ସଚେତନ କରିବା ପାଇଁ ବିଭିନ୍ନ ଲ୍ୟାମ୍ପ ମାଧ୍ୟମରେ ଏଜିବିକୁ କେବଳ ସୀମିତ ନ ରଖି ମୁଁ 300ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ଯେଉଁ ଅଂଶୀଦାରମାନଙ୍କୁ, ଭାଇଙ୍କୁ ଡକେଇକି ସେଠାରେ ବୈଠକ ହେବ ଏବଂ ବୈଠକରେ ସରକାର ଯେଉଁ ବ୍ୟାଙ୍କର ଯାହା ଯାହା ଲୋନ୍ ସ୍କିମ୍ ରହିଛି, ଯାହାକି ଏଗ୍ରିକଲଚର ଟାଇମ୍ ଲୋନ୍ କଥା କୁହନ୍ତୁ, ଲୋନ୍ ଏଗେନଷ୍ଟ ପ୍ରପର୍ଟି କଥା କୁହନ୍ତୁ ବା ଆମର ହାଉସିଂ ଲୋନ୍ କଥା କୁହନ୍ତୁ, ଏ ବି ଲୋନ୍ ଗୁଡ଼ିକ କିପରି ଭାବରେ ସାଧାରଣତଃ ଭାବେ ଲୋକ ପାଇପାରୁନଥିଲେ, ଚାଷୀ ଭାଇମାନେ ସାଧାରଣତଃ ଭାବେ ପାଇପାରୁନଥିଲେ, ବର୍ତ୍ତମାନ ତା ଆଭେଲ୍ କରିବା ପାଇଁ ବ୍ୟବସ୍ଥା ରହିଛି। ଏହା ସହିତ ମଧ୍ୟ ଆମର ଏଗ୍ରୋ ସର୍ଭିସିଂ ସେଣ୍ଟର ଗୁଡ଼ିକୁ ଖୋଲିବା ପାଇଁ ମଧ୍ୟ ସମସ୍ତ ଲ୍ୟାମ୍ପ ଗୁଡ଼ିକୁ ମଧ୍ୟ ଅନୁରୋଧ କରାହେଇଛି। ସେମାନେ ବି ପ୍ରସ୍ତାବ ରଖିଛନ୍ତି ସେ କ୍ଷେତ୍ରରେ।